21ରୁ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏ ଚାଲିବ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟାପକ ବ୍ୟବସ୍ଥା କରିଛି। 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,10,778 ପରୀକ୍ଷାର୍ଥୀ। ମୋଟ 51ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ 314ଟି ନୋଡାଲ ସେଣ୍ଟର କରାଯାଇଛି। 12 ତାରିଖରୁ 19 ତାରିଖ ଭିତରେ ସବୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଆସନ୍ତା 10 ତାରିଖରୁ www.bseodisha.ac.inରୁ ଛାତ୍ରଛାତ୍ରୀମାନେ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରତି ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ରହିବ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ଏବଂ କେଉଁ ସେଣ୍ଟରରୁ ଭାଇରାଲ ହେଲା ବୋଲି ଏହା ସ୍ପଷ୍ଟ ଜଣାପଡ଼ିବ। ସବୁ ସେଣ୍ଟରରେ ସିସିଟିଭି ଲାଗିଛି। 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ଆସନ୍ତା 21ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତମାମ ବ୍ୟବସ୍ଥା ପ୍ରସ୍ତୁତି କ'ଣ?
ଦେଖନ୍ତୁ ମଧୁସ୍ମିତା, ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏ ମାଟ୍ରିକ ପରୀକ୍ଷା ହେବ ଏବଂ ମାର୍ଚ୍ଚ 19ରୁ ମାଧ୍ୟମିକ ଶିକ୍ଷା ପରିଷଦ 51ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟ ନିର୍ଦ୍ଧାରଣ ବା ପରୀକ୍ଷାର ଯେଉଁ ଭଲ୍ୟୁମ୍, ପରୀକ୍ଷାର ଯେଉଁ ମାର୍କ ଦିଆଯିବ। ଯଦି ଆପଣ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବ୍ୟବସ୍ଥା କରିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ପଦକ୍ଷେପ ଏଥର ହେଇଛି QR code. କ'ଣ ସେ QR code?
ଦେଖନ୍ତୁ, ଆମର ପ୍ରତି ପ୍ରଶ୍ନପତ୍ରରେ ଆମର 5,22,336 ଜଣ ଯେଉଁ ପିଲା ଅଛନ୍ତି, ତେଣୁ ଆମେ ପାଖାପାଖି ତାଙ୍କଠାରୁ ଆଉ ଅଧିକା ଯେଉଁ ପ୍ରଶ୍ନ କରିଛୁ, ସବୁ ପ୍ରଶ୍ନପତ୍ରରେ ଆମର ୱାଟର ମାର୍କ ଏବଂ QR code ରହିଛି। QR କୋଡ଼୍ରେ ସେଥିରେ ଆମେ ଆମର ପରୀକ୍ଷା ଯେଉଁ ସବଜେକ୍ଟ ଅଛି, ତାର ଯେଉଁ ସବଜେକ୍ଟର ଯେଉଁ ଟପିକ୍ ଅଛି, ସେ ଟପିକ୍ ଅଛି ଏବଂ ପରୀକ୍ଷାରେ ଆମର ବୋର୍ଡ଼ର କିଛି ଇନଫର୍ମେସନ୍ ଅଛି, ଯେମିତି ଆମର ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ତାଙ୍କର ଏବଂ ବୋର୍ଡ଼ର ପ୍ରେସିଡେଣ୍ଟ, ବୋର୍ଡ଼ର ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ ଯେଉଁ ଅଛନ୍ତି ସେ ଅଫିସରମାନଙ୍କର ଡାଟା। ଏଇ ଡାଟାଟା ଯେଉଁଟାକ ଆମର କନଫିଡେନ୍ସିଆଲ ବା ସିକ୍ରେଟ୍, ସେଇ ଡାଟାଟା QR କୋଡ଼୍ରେ ଆମେ ଜାଣିଲେ ଯେ ଏଇ ପ୍ରଶ୍ନପତ୍ରଟି ଆମ ପ୍ରଶ୍ନପତ୍ର କି ନାହିଁ। ତେଣୁ ପରୀକ୍ଷା ଯଦି କୌଣସି ମିସିଭିୟସ୍ ଲୋକ ମିସଚିଫ୍ କରି ପ୍ରଶ୍ନପତ୍ରଟିକୁ ଫଟୋ ଉଠେଇଲା, ମୋବାଇଲରେ ହେଉ କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ ଉପକରଣରେ ମୋବାଇଲରେ ଫଟୋ ଉଠେଇଲା ଏବଂ ତାକୁ ଅନ୍ୟକୁ ସ୍ଥାନାନ୍ତରିତ କଲା, ତ ଆମେ ଜାଣିପାରିବୁ ଏଇଟା କେତେବେଳେ ଫଟୋ ଉଠିଲା ଏବଂ କାହାକୁ କାହାକୁ ସ୍ଥାନାନ୍ତରିତ ହେଇଛି। ତେଣୁ ସ୍ଥାନାନ୍ତରିତ ହେଲେ ଯେତେ ଲୋକଙ୍କୁ ଟ୍ରାନ୍ସମିଟ୍ ହେବ ବା ଭାଇରାଲ ହେବ ବା ସେଣ୍ଡ ଫରୱାର୍ଡ଼ କରାଯିବ, ସେଇଟା କେତେ ଲୋକଙ୍କ ପାଖକୁ ଯାଇ ପହଞ୍ଚିଲାଣି ବା କେତେ ପହଞ୍ଚୁଛି ଏବଂ ଲାଷ୍ଟରେ ଆସି କାହା ପାଖରେ ପହଞ୍ଚିଛି, ସେଇ ସବୁ ତଥ୍ୟ ଆମର QR code ମାଧ୍ୟମରେ ଆମେ ଜାଣିପାରିବୁ। ତ ତେଣୁ ଯେଉଁମାନେ ଭାଇରାଲ କରିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ ପାଇଁ ଏଇଟା ବଡ଼ ଇଏ ହେବ, ଅସୁବିଧା ହେବ।
ସାଇବର ସେଲ୍ର ହେଲ୍ପ ନେବେ?
ତେଣୁ ମୁଁ ଅନୁରୋଧ କରୁଛି, ତାପରେ ଆମେ ସାଇବର ସେଲ୍କୁ ଦେବୁ ଯେ ଏଇଟା କେମିତି କରାଯାଇଛି ଏବଂ କିଏ କରିଛନ୍ତି। କାରଣ ସେଇ କିଏ କରିଛନ୍ତି ଏଇ କଥାଟାକୁ ଆମର ଆସିଯାଉଛି ଆମର ପୋଲିସ ପ୍ରଶାସନର କାମ। ତେଣୁ ଆମେ ନିଶ୍ଚୟ ସାଇବର ସେଲ୍ର ସହାୟତା ନେବୁ ସେତେବେଳେ। ତେଣୁ ଅନୁରୋଧ କରୁଛୁ ଯେ କୌଣସି ବ୍ୟକ୍ତି, କୌଣସି ପିଲା, କୌଣସି କ'ଣ କର୍ମଚାରୀ ସେଭଳି କାମରେ ନିଜକୁ ନିୟୋଜିତ ରଖନ୍ତୁ ନାହିଁ।
ଯଦି ଆମେ ଦେଖିବା, ଚିଲିକା ଭଳି ସ୍ଥାନରେ, ଚିଲିକା ଭିତରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଏଥର ଗୋଟେ ପରୀକ୍ଷା ସେଣ୍ଟର କରିଛି, ଯଦି ପିଲା ବାହାରକୁ ନ ଆସିବା ପାଇଁ। ସେଇଭଳି କିଛି ଦୁର୍ଗମ ସ୍ଥାନ ଯେଉଁ ଅଞ୍ଚଳରେ ବି, ମାଲକାନଗିରିର କିଛି ଅଞ୍ଚଳ ହେଉ, ଏମିତି କିଛି ନୋଡାଲ ସେଣ୍ଟର ବି ହେଇଛି ପୋଲିସ ଷ୍ଟେସନରେ, ସେଇ ସବୁ କ'ଣ କରାଯାଇଛି? କେତେ ଦୁର୍ଗମ ସ୍ଥାନରେ ପରୀକ୍ଷା ହେଉଛି?
ଦେଖନ୍ତୁ, ଆମର 21ଟି ପରୀକ୍ଷା କେନ୍ଦ୍ର ଯେଉଁ ଅଛି, ଆମେ ଯେଉଁ ପରୀକ୍ଷା କେନ୍ଦ୍ରରେ ଯେଉଁ ନୋଡାଲ ସେଣ୍ଟର କରିଛୁ ବା ତାକୁ ଆମେ ନୋଡାଲ ସେଣ୍ଟର କରୁ ବା ନୋଡାଲ ହବ୍ କରୁ, ଆମ ବୋର୍ଡ଼ରୁ ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ କନଫିଡେନ୍ସିଆଲ ମ୍ୟାଟେରିଆଲ ଯାଇ ସେଠି ରୁହେ ଆଗରୁ। ସେମିତି ଆମର 314ଟି ନୋଡାଲ ସେଣ୍ଟର କରାଯାଇଛି। ସେ 314ଟି ଭିତରେ 21ଟି କେନ୍ଦ୍ର ଅଛି ଯେଉଁଗୁଡ଼ାକ ଆମେ ପୋଲିସ ଷ୍ଟେସନରେ କରିଛୁ, କାହିଁକିନା ସେ ସୁବିଧା ପାଇଁକି, ଆମର ପିଲାମାନଙ୍କୁ ଆଣିକି ସେଣ୍ଟରରୁ, ନୋଡାଲ ସେଣ୍ଟରରୁ ସେଣ୍ଟରକୁ କୋଚିଂ ଆଣିବା ପାଇଁ ସୁବିଧା, ରାସ୍ତାର ସୁବିଧା, ତାକୁ ଆଖି ରଖି ଆମେ 21ଟି ସେଣ୍ଟର କରିଛୁ ପୋଲିସ ଷ୍ଟେସନରେ, ଯଥା କନ୍ଧମାଳରେ 7ଟି, ଏବଂ କୋରାପୁଟରେ ଚାରୋଟି, ମାଲକାନଗିରିରେ 10ଟି ଏବଂ ଲମତାପୁଟ ବିଟ୍ ହାଉସ୍ରେ ବି ଗୋଟେ ଆମର ନୋଡାଲ ସେଣ୍ଟର କରାଯାଇଛି। ସେଠି ପ୍ରଶ୍ନପତ୍ର ଯାଇକି ରହିବ।
ଚିଲିକା ଭଳି କେତେଟା ଜାଗାରେ?
ଚିଲିକା ଯେମିତି କହିଲେ, ଆମର ଚିଲିକା ବ୍ରହ୍ମପୁର ବୋଲି ଗୋଟିଏ ସ୍କୁଲ ଅଛି। ସେଠି ଯେଉଁ ପିଲା ଅଛନ୍ତି, ତାଙ୍କ ପାଇଁ ଆମେ ସେଲ୍ଫ ସେଣ୍ଟର କରିଛୁ। କାରଣ ପିଲାମାନଙ୍କୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ଚିଲିକା ଭିତରୁ ବାହାରକୁ ଆସି ପରୀକ୍ଷା ଦେବା ପାଇଁ ତାଙ୍କର ସୁବିଧାକୁ ଆଖି ରଖି ଆମେ ସେଇଠି କରିଛୁ। ଆମର ବୋର୍ଡ଼ର କର୍ମକର୍ତ୍ତା, କର୍ମଚାରୀ ଏମାନେ ପ୍ରଶ୍ନ ନେଇକି ଯିବେ, ପ୍ରଶ୍ନ ନେଇକି ଦେବେ ଏବଂ ଆମର ଯେଉଁ ସ୍କ୍ୱାଡ଼ ବି ସେଠି ସ୍ପେଶାଲ ସ୍କ୍ୱାଡ଼ ବି ଅଛି, ସେ ବି ସେ ସ୍କୁଲକୁ ସବୁ ଯିବେ। କିନ୍ତୁ ପିଲାମାନେ ତାଙ୍କର କୌଣସି ଡିଷ୍ଟର୍ବ ହେବେନି, ତାଙ୍କର କୌଣସି ଅସୁବିଧା ହେବନି। ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, କୌଣସି ଭୟଭୀତ ନ ହୋଇ ନିଜ ସେଣ୍ଟରରେ ନିଜେ ପରୀକ୍ଷା ଦିଅନ୍ତୁ।
ସାର୍, ଯଦି ଆପଣ ଦେଖିବେ, ଅନେକ ବ୍ୟବସ୍ଥା କରିଛନ୍ତି। ଯଦି ଜଣେ ପ୍ରଶ୍ନପତ୍ର ଯାଉଛି, ଗୋଟେ ଜାଗାରେ ରହୁଛି, ଯେହେତୁ 12 ତାରିଖରୁ ଆପଣ ପ୍ରଶ୍ନପତ୍ର ମୁଭ୍ ହେବ, ତ ଯଦି କିଏ ପ୍ରଶ୍ନପତ୍ର ଚିରିଲା, ତାହା ଏଠି ଆପଣଙ୍କର କଣ୍ଟ୍ରୋଲ ରୁମ୍ରେ ଆପଣ ଜାଣିପାରିବେ?
ଦେଖନ୍ତୁ, ଆମର ଏବେ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଆସିକି ରହିଛି ଆମର କଣ୍ଟ୍ରୋଲ ରୁମ୍ରେ, ଦେଖନ୍ତୁ, ଆମର କମିଶନର ପୋଲିସ କଟକ ତାଙ୍କ ତରଫରୁ ପୋଲିସ ମାନେ ପୋଲିସ କଣ୍ଟ୍ରୋଲ ରୁମ୍, ତାଙ୍କ ତରଫରୁ ଦୁଇଟି ପୋଲିସ କଣ୍ଟ୍ରୋଲ ରୁମ୍ ହେଇଛି। ଗୋଟିଏ ଆମର ଯେଉଁ ପରୀକ୍ଷା ଆସି ରହିଛି ଷ୍ଟ୍ରଙ୍ଗ ରୁମ୍ରେ, ତାର ଆଗପଟେ ଗୋଟେ control room, police control room ମାନେ ବା ପୋଲିସ କ'ଣ କହିବା, କଣ୍ଟ୍ରୋଲ ରୁମ୍ କହିବା, ପଛପଟେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଅଛି। ଦୁଇଟି କଣ୍ଟ୍ରୋଲ ରୁମ୍ ପୋଲିସର ଅଛି। ଆମର ନିଜର ଆମର ବୋର୍ଡ଼ର ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇକି ବି କଣ୍ଟ୍ରୋଲ ରୁମ୍ ଅଛି। ତେଣୁ ଏଠି ପ୍ରଶ୍ନପତ୍ର ବିଭ୍ରାଟ ହେବାର ବା ଲିକ୍ ହେବାର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଯିବ, କ୍ଲୋଜ୍ କଣ୍ଟେନରରେ ଜଣେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଆମର ବୋର୍ଡ଼ର ଯେଉଁ କର୍ମଚାରୀ ଅଛନ୍ତି ବା ଆମର ଯେଉଁ ବୋର୍ଡ଼ର ଯେଉଁମାନେ ପରୀକ୍ଷାରେ କାମ କରନ୍ତି, ସେମାନେ ସବୁ ଟ୍ରେଣ୍ଡ ଲୋକ। ତାଙ୍କର ମିନିମମ୍ ଗୋଟିଏ ଗୋଟିଏ କଣ୍ଟେନରରେ ଦୁଇ ଜଣ ଷ୍ଟାଫ୍ ଏବଂ ଜଣେ ପୋଲିସ ନେଇକରି ଯାଉଛି। ଏବଂ ଆମେ ଆମର ଯେଉଁ ଯାଉଛି ଯେଉଁ ଲୋକ, ଆମେ ଜାଣିପାରୁଛୁ ଯେ କଣ୍ଟ୍ରୋଲ ରୁମ୍ରେ ଏ ପ୍ରଶ୍ନପତ୍ରଟି ବର୍ତ୍ତମାନ କେଉଁଠି ହେଲାଣି। ଧରନ୍ତୁ କୋରାପୁଟ ଯିବ, ବାଟରେ କେଉଁଠି ଜାଗାରେ କେତେଟା ଜିଲ୍ଲା କ୍ରସ୍ ହେଲାଣି, ଆମେ ଜାଣିପାରୁଛୁ। ସେଇଟା ଡେଲି ଆମର ଅବଜରଭେସନ୍ ଭିତରେ ଅଛି। ତେଣୁ ଏଠୁ ଲିକ୍ ହେବାର କୌଣସି ପ୍ରଶ୍ନ ନାହିଁ। ଲିକ୍ ଯାଇକି ପହଞ୍ଚିଲା ପରେ, 314 ନୋଡ଼ାଲ ସେଣ୍ଟରରେ ପହଞ୍ଚିଲା ପରେ ସେଠି centre superintendent, deputy centre superintendent ଏବଂ ପ୍ରତି ପରୀକ୍ଷା କେନ୍ଦ୍ରରେ ନୋଡ଼ାଲ ସେଣ୍ଟରରେ ଜଣେ ଜଣେ ଅବଜର୍ଭର ଆମେ ନିୟୋଜିତ କରିଛୁ। ଯେମିତି ଇଲେକ୍ସନରେ ଅବଜର୍ଭର ନିୟୋଜିତ ହୁଅନ୍ତି, ସେ ଅବଜର୍ଭରଙ୍କ ଉପସ୍ଥିତିରେ ଏବଂ ପୋଲିସର ଉପସ୍ଥିତିରେ ଆମେ କୋଶ୍ଚିନ୍ଟି ହ୍ୟାଣ୍ଡ ଓଭର ହେବ ଏବଂ ସେଠି ସିଲ୍ଡରେ ରହିବ।
ମୂଲ୍ୟାୟନ କେବେଠାରୁ ହେବ? ସେଥିପାଇଁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ?
ପରୀକ୍ଷା ଆମର 6 ତାରିଖ ସରିଲା ପରେ ଆମର 15 ଦିନ ଲାଗେ ପ୍ରଶ୍ନପତ୍ରକୁ, ଉତ୍ତର ପ୍ରଶ୍ନପତ୍ର ତ ଗଲା, ଉତ୍ତର ଖାତାକୁ ଠିକ୍ରେ ସର୍ଟିଂ କରିକି ଏବଂ ଆମର ଯେଉଁ ଅଛି ଆସେସମେଣ୍ଟ ସେଣ୍ଟର ଅଛି, ଆମେ 41 ଯେଉଁ ଆସେସମେଣ୍ଟ ସେଣ୍ଟର କରିଛୁ, ସେଠିକି ଆମେ ସେଇଟା କଲେକ୍ସନ୍ କରିକି ଆଣିବା ପାଇଁ 15 ଦିନ ଲାଗେ ଏବଂ ଆମେ ଏକ ମାସ 13-14 ଦିନ ଲାଗେ ଆମକୁ ଟୋଟାଲ୍ କାମ କରିବା ପାଇଁ, ଭାଲୁଏସନ୍ ଏବଂ ପ୍ରୋସେସିଂ। ଆମେ ଏକ ମାସ 15 ଦିନ ଭିତରେ ଆମେ ପରୀକ୍ଷା ସରିବାର ଆମେ ରେଜଲ୍ଟ ପବ୍ଲିଶ କରିବୁ।
କେବେ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ?
କହିଲି, ପରୀକ୍ଷା ସରିବାର ଆଉ ଏକ ମାସ 15 ଦିନ।
ତା ମାନେ ଯେତେବେଳେ ପରୀକ୍ଷା ସରୁଛି 6 ତାରିଖରେ, ଆମେ ଆଶା କରିବା ଯେ ଏପ୍ରିଲ ଶେଷ କିମ୍ବା ମେ
ମେ ପ୍ରଥମ ସପ୍ତାହରେ ନିଶ୍ଚୟ କରିବୁ। ଏବଂ ଗତ ବର୍ଷ ଭଳି ଯେମିତି ଆମେ କରିଥିଲୁ, ପରୀକ୍ଷା ରେଜଲ୍ଟ ବାହାରିଲା ସହିତ ପିଲାମାନେ ତାଙ୍କର ଡାଉନଲୋଡ଼ କରୁଥିଲେ ସାର୍ଟିଫିକେଟ୍, ଏ ବର୍ଷ ବି ଡାଉନଲୋଡ଼ କରିପାରିବେ ପିଲାମାନେ।
ମାନେ ସିଧାସଳଖ ଆପଣଙ୍କର ଏଥର ଯୋଉଦିନ ରେଜଲ୍ଟ ବାହାରିବ, ସାର୍ଟିଫିକେଟ୍ ପିଲା ସେଦିନ ପାଇପାରିବେ?
ହଁ, ୟେସ୍, ଯେମିତି ଗତ ଥର ଆମେ କରିଥିଲୁ, ଏ ବର୍ଷ ବି ସେଇ ସେମ୍ ସମାନ ପଦ୍ଧତିରେ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ପାଇବେ।
ଏବଂ ଆଉ ଗୋଟେ ବଡ଼ ବ୍ୟବସ୍ଥା ଆପଣଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ ଏଠି ଅଛି, କମାଣ୍ଡ କଣ୍ଟ୍ରୋଲ ରୁମ୍, ତାର କାମ କ'ଣ ରହିବ?
ଦେଖନ୍ତୁ, କମାଣ୍ଡ କଣ୍ଟ୍ରୋଲ ମାନେ ଆମେ ଗତ ଥର ଯେଉଁ ଏଆଇ ଆପ୍ଲିକେସନ୍ ୟୁଟିଲାଇଜ୍ କରିଥିଲୁ, ନିଶ୍ଚୟ ଆମେ ତାର ସୁଫଳ ପାଇଥିଲୁ। ଆଉ ଏ ବର୍ଷ ଆମେ ଏଆଇ ଆପ୍ଲିକେସନ୍ ଆମ ନିଜ ଷ୍ଟାଫ୍ ଲାଇଭ୍ ଟେଲିକାଷ୍ଟ କରିଛୁ ଏବଂ ଆମ ନିଜ ଷ୍ଟାଫ୍ ଯେଉଁ ଅଛନ୍ତି, ଆମର କମ୍ପ୍ୟୁଟର ଷ୍ଟାଫ୍ ଅଛନ୍ତି, ସେମାନେ ଏଆଇ ଡେଭଲପ୍ କରିପାରୁଛନ୍ତି, ଏଆଇର କାମ କରିପାରୁଛନ୍ତି। ଆମେ ନିଜ ଷ୍ଟାଫ୍ଙ୍କୁ ନେଇକି ଏଆଇର ବ୍ୟବସ୍ଥା ବି ଏ ବର୍ଷ କରିଛୁ।
ତାମାନେ ବୋର୍ଡ ଏଥର ନିଜସ୍ୱ ଏଆଇ ବ୍ୟବସ୍ଥା ମଧ୍ୟ
ନିଜସ୍ୱ ଏଆଇ ବ୍ୟବସ୍ଥା କଲେ ଚଳିବେ।
ଏବଂ ଆଉ ଗୋଟେ କଥା ଆପଣ କୁହନ୍ତୁ ସାର୍, ଏତେ ପିଲା ପରୀକ୍ଷା ଦେଉଛନ୍ତି, 5,22,000 ପିଲା, ତାଙ୍କର ଅଭିଭାବକ, ସେ ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କର ଅଭିଭାବକ ସମସ୍ତଙ୍କୁ ମୁଁ କହୁଛି, ପିଲାମାନଙ୍କୁ ଯେମିତି ତାଙ୍କର ଦୈନନ୍ଦିନ ଖାଦ୍ୟ, ଡେଲି ଡାଏଟ୍ ଯାହା ଥିଲା, ଡେଲି ତାଙ୍କର ପାନୀୟ ଯାହା ଥିଲା ଏବଂ ଡେଲି ଶୋଇବା ଯେତିକି ଦରକାର ପିଲାମାନଙ୍କ ପାଇଁ, ସେଇଟା ନିର୍ଦ୍ଧାର୍ଯ୍ୟ କରନ୍ତୁ। ପିଲା ଠିକ୍ ଖାଦ୍ୟ, ଠିକ୍ ପାନୀୟ ଏବଂ ଠିକ୍ ନିଦ୍ରା ଗ୍ରହଣ କରୁ ଏବଂ ସକାଳେ ଯାଇକି ତା ପରୀକ୍ଷା ଦେଉ। ପାଖରେ ପରୀକ୍ଷା ସେଣ୍ଟର ସବୁ କରାଯାଇଛି, ତା ପରୀକ୍ଷା ନିଶ୍ଚୟ ଭଲ ହେବ। ଏବଂ ଆମେ ଏଇ ବର୍ଷ ଜାନୁଆରୀ ମାସରେ ପରୀକ୍ଷା ଦର୍ପଣ ବୋଲି ଗୋଟେ ପ୍ରାକ୍ଟିସ୍ ଟେଷ୍ଟ କରିଥିଲୁ। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ତାକୁ ଉନ୍ମୋଚନ କରିଥିଲେ।
ଏବଂ ସେଇଟା ସବୁ ପିଲାଙ୍କୁ ଉପଲବ୍ଧ ହେଇଛି, ସବୁ ସ୍କୁଲକୁ ଆମେ ଦେଇଥିଲୁ। ଅନଲାଇନରେ ଆମେ ଯେହେତୁ ଛାଡ଼ି ଦେଇଛୁ, ଅନଲାଇନରେ ସଫ୍ଟରେ ସବୁ ପିଲା ପାଇପାରିବେ। ତାକୁ ଆହୁରି 15 ଦିନ ସମୟ ଅଛି, ପିଲାମାନେ ସେଇ ପ୍ରାକ୍ଟିସ୍ ଟେଷ୍ଟ ବି କରିଦିଅନ୍ତୁ। ଆହୁରି 15 ଦିନ ସମୟ ବି ଅଛି ପିଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟଙ୍କୁ, ଯେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ବଡ଼ ସୂଚନା ଦେଇଛନ୍ତି। ମେ ପ୍ରଥମ ସପ୍ତାହରେ ଏଥର ପରୀକ୍ଷାର ରେଜଲ୍ଟ ବାହାର କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବ୍ୟବସ୍ଥା କରିଛି ଏବଂ ଗୋଟିଏ ଦିନ, ଯେଉଁଦିନ ରେଜଲ୍ଟ ପାଇ ବାହାରିବ, ସେଇଦିନ ସବୁ ପରୀକ୍ଷାର୍ଥୀ ତାଙ୍କ ସାର୍ଟିଫିକେଟ୍
ବିଲକୁଲ, ରେଜଲ୍ଟକୁ ନେଇକି ମଧ୍ୟ କହିଛନ୍ତି, କିନ୍ତୁ ୟା ପୂର୍ବରୁ ପରୀକ୍ଷା ଯେଭଳି ଭାବରେ କରାଯାଉଛି, ୟା ପାଇଁ ଚାରିଥାକିଆ ପ୍ରସ୍ତୁତି ରହିଛି, ତମାମ ବ୍ୟବସ୍ଥା ପ୍ରସ୍ତୁତି ଭିତରେ ଏ ଶେଷ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି। ତା ସହିତ ପିଲାମାନେ କିଭଳି ଭାବରେ ପରୀକ୍ଷା ଦେବେ, ଇଏ ମଧ୍ୟ ପରାମର୍ଶ ରଖୁଥିଲେ ଅଧିକାରୀ ଜଣକ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।